ଏଠି ଶ୍ରୀକୃଷ୍ଣ ଅଛନ୍ତି। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଯୋଉଠି ଯେମିତି ବହୁତ ଭଲରେ ଥିବେ। ତ କାଲି ଆମେ ଆସିଥିଲେ ଆମେ ମାୟାପୁର, ତ ଆଜି ଆମେ ଯାଉଛେ ଏବେ ନଦିଆ ବାହାରିକି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇମି। ଆପଣମାନେ ତ ଦେଖିଥିବେ କି ନ ଦେଖିଥିବେ ଜଣା ନାହିଁ, କିନ୍ତୁ ଆଉ ଥରେ ଚାଲନ୍ତୁ ଦେଖେଇଦେବା। ଦେଖିବା ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। Let's go.
Let's go. ବୋଟରେ ବସିବା ଆଉ ମଜା କରିବା ବୋଟରେ ବସିକି।
ଆମେ ଆସି ପହଞ୍ଚିଛେ ଏବେ ନବଦ୍ୱୀପ ଲଞ୍ଚ କାଉଣ୍ଟରରେ। ତ ଦେଖିପାରୁଥିବେ, ଏଇଟା ହେଉଛି କାଉଣ୍ଟର ତାଙ୍କର। ତାପରେ ଭିତରକୁ ଯିବା, ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି ସବୁ। ଆମେ ବୋଟ୍ରେ ଯିବା। ଆଉ ଏଇଠି ଆମର କିଛି ପେଡ଼ା କିଣା ଚାଲିଛି। ଏଇ ସବୁ ଲୋକମାନେ ପେଡ଼ା କିଣୁଛନ୍ତି, ସବୁ ପେଡ଼ା। ଏ ପେଡ଼ା ବାଛୁନୁ କହିଲେଣି। ହେଉଛି ନଦିଆର ଯିବା ପାଇଁ ବୋଟ୍ ଟିକଟ, ଏଇଟା 10 ଟଙ୍କା ମାତ୍ର ଦୁଇଟା ଆମର। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କଲେ ବୋଟ୍ରେ ଯିବା ବୋଲି।
অবলম্বন করে যাতায়াত নামার সময় কোনো রকম তাড়াহুড়ো করবেন না।
এই ଲଞ୍ଚ ହେଇ
লঞ্চ বাঁধার পর যাতায়াত
ଏଇ ସେଗୁଡ଼ା ଏଇ ବୋଟ୍ ନା ଲଞ୍ଚ କିସ ତାଙ୍କର ସେଗୁଡ଼ା ସବୁ ଯିବ। ଏଇଠି ଏ ବଗ ମାନେ ଅଛନ୍ତି ସବୁ, ଏଇ ବଗ। ତ ଫାଇନାଲି ଆମେ ବୋଟ୍, ଏଇଟା ଗଙ୍ଗା ନଦୀର ଆମେ ଅଛେ। ଆପଣମାନେ ତ ଜାଣିନଥିବେ ଏଇଟା ନଦୀ, ଏଇଟା ଗଙ୍ଗା ନଦୀର ଅଛି ବୋଲି। ଆମେ କିଆଡ଼େ ଯିବା ଜଣା ନାହିଁ। ଇଆଡ଼କୁ ବି ଯାଇପାରେ, ଇଆଡ଼କୁ ବି ଯାଇପାରେ। ଆମେ ତ ଯୁଆଡ଼େ ହେଲେ ସିଆଡ଼େ ଯିବା, ଆମେ ସବୁଆଡ଼େ ଯିବା ନା କଣ? ଆମେ ଏଠିକି ଯିବା, ସେଠିକି ଯିବା, ନହେଲେ ଏଇଠି ଛିଡ଼ା ହେଇକି ଦେଖିବା। ଖାଲି ଚାଲିନେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇମି। ଆମର ଏପଟରୁ ଯିବା ଏତିକି ଯାଏଁ, ଏତିକି ଯିବା। ବୋଟଟା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଧୀରେ ଧୀରେ ଆମ ଡଙ୍ଗା ଚାଲିଲା, ଧୀରେ ଧୀରେ ଝୁଲି ଝୁଲି ଇଆଡ଼କୁ ବି ବଢ଼ିଉଛି। ସେଇଠିକି ଯିବ, ଏଇଠିକି ଯିବ। ଏପଟେ ଦେଖୁଥିବେ, ଏଇପଟେ ଧୀରେ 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 ଏଇ ଘୁରଉଛି, ଏଇ ଆଡ଼କୁ ଘୁରଉଛି, ଆପଣମାନେ ଦେଖୁଥିବେ। ଆମେ ସିଆଡ଼େ କିଆଡ଼େ ହେଇ ବୁଲିଲେଣି। ଏଇ ଦେଖିପାରୁଥିବେ, ଏଇଟା ଚଲେଇଲା, ଇଆଡ଼କୁ ଘୁରେଇଲା, ଏଇ ଘୁରେଇଲା, ଆମେ ଇଆଡ଼କୁ ଗଲେ। ଏଇ ଚାଲିଲା, ଖାଲି ବୁଲଉଛି ସିଏ, ଗୋଟେ ଜାଗାରେ ବୁଲଉଛି, କିଆଡ଼େ ନଉନାହିଁ। ଏଇ କେଳା ଘୁରଉଛି, ଦେଖୁଥିବେ, ଖାଲି ଇଆଡ଼େ ସିଆଡ଼େ ଘୁରଉଛି। ସେଠୁ ଆମେ ପହଞ୍ଚିଗଲେ ଏଠି, କିନ୍ତୁ ସେ ଘୁରେଇ ଚାଲିଛି। ସେଠି କିଲେ ନାଲି ଆଉ ସେଠି ନବ ବୋଧେ, ତାହେଲେ ଏଠିକି। ଆଉ ଚାଲ, ଏପଟରୁ ଗୋଟେ ଏଇ ବୋଟ୍ ଆଇଲା, ଦେଖିପାରୁଥିବେ ଆପଣମାନେ। ଲଞ୍ଚ ଆଇଲା, ଏଇ ଗୋଟେ ଆଉଛି। ଆମେ ବି ଚାଲିଗଲେ ବାହାରକୁ। ଆମେ ବି ବଡ଼ ଖୁସିର ଖବର, ଆମେ ସବୁ ଚାଲି ଆଇଛେ ବସିକି, ଜୀବନଟାକୁ ପାଣିରେ ଲଗେଇକି ଆଇଛେ। ଆଉ ଡ୍ରାଇଭର ଆଗରେ କି ନାହିଁ, ଡ୍ରାଇଭର ପୁରା ପଛର ଚାଲିଛି। ଆଉ ଏଇ ତାଙ୍କ ବୋଟ୍ ଆସି ପହଞ୍ଚିଗଲା, ତାଙ୍କ ବୋଟ୍ ପହଞ୍ଚିଗଲା। ଆମେ ଏବେ ଧୀରେ ଧୀରେ ଏଇ ଯାଉଛେ, ବଢ଼ୁଛେ। ଆଉ ଚାଲୁଛି ତ ଆମ ଡଙ୍ଗା, ଆଉ ଡଙ୍ଗା ଚାଲୁଛି, ଦୌଡ଼ୁ ନାହିଁ, ଚାଲୁଛି। ପଛଆଡ଼େ ଦେଖିପାରୁଥିବେ ସବୁ, ପଛଆଡ଼େ ମାଲିକ ଚଲଉଛି ଗାଡ଼ି, ଗାଡ଼ି ନୁହେଁ ସିପ୍।
ଗାଡ଼ି ନା ଭାଇ, ଗାଡ଼ି।
ଆମର ସେ ବହୁତ ମଜାମସ୍ତି କରନ୍ତି ସିଏ ଜକ୍। ଆମେ ତ ନଦିଆରୁ ବାହାରିଲେ, କିନ୍ତୁ କେଠି ଯିବା ଜଣା ନାହିଁ। କେଇଠି ଯାଇ କେଇଠି ପହଞ୍ଚିଯିବା ଭଗବାନ ଜାଣନ୍ତି। ଆମେ ଖାଲି ବସିବା କଥା ବସିଛେ। ଏଇ ଦେଖ, ସବୁ ଏଇ ଚାଲିଗଲେ। ଆର ସାମ୍ନାରେ ଗୋଟେ ବି ବୋଟ୍ ଚାଲିଛି, ଦେଖିପାରୁଥିବେ ଏଇ ସାମ୍ନାରେ। ଆମେ ଆସି ପହଞ୍ଚିଗଲେ ବୋଧେ କୂଳର। ବଢ଼ିଆ ପବନ ବି ଦଉଛି। ଏଠି ଗୋଟେ ଏଇ ଡଙ୍ଗା ସିପ୍ଟେ, ତା ଭିତରୁ କେବଳ ପାଣି ବାହାରୁଛି ଅଲଗା ପ୍ରକାର। ମୋ ଫୋନଟା ଖରାପ ହେଇଗଲାଣି ବୋଲି ଦେଖାଉନି ଭଲସେ। ଏଇ ଆସିକି ଏଇ କୂଳରେ ଏଇଠି ପହଞ୍ଚିଯିବା, ଏଇଠି ଯିବା, ଏଇଠିକି ଯିବା ବୋଧେ ଆମେ। ହଉ, ଯୋଉଠି ହେଲେ ଗୋଟେ ପହଞ୍ଚିଗଲେ ଗଲା। ଆଉ ଆମେ ଯିବା, ଏଇଠି ଓହ୍ଲେଇବା। ଏଇ ବନ୍ଦ କରିଦେଲା କିସ? ଏଇ ଜାଗାର ବନ୍ଦ କରିଦେଇଛି ବୋଟ୍। ଏଇ ଜାଗାରେ ଓହ୍ଲେଇବା, ଏଇଠିକି ଏଇ ବୋଟ୍ ଗୁଡ଼ା ଛିଡ଼ା ହେଇଛି, ସେଇଠିକି ଯିବା ଆମେ। ତ ଗଲା ପରେ ଦେଖିମି, କାହିଁକିନା ଏଇଠି ବହୁତ ଚୋରି ଏକା ହୁଏ, ସବୁ କହିସାରିଲେଣି।
ଏଇ ବୋଟଟା ଗଲା, ଏବେ ଆମର ଯାଇ ସେ ଜାଗାରେ ଛିଡ଼ା ହବ, ଯାଇକି ଆମେ ପଳେଇବା ବାହାରିକି। ବନ୍ଦ ହେଇଗଲା ବୋଟ। ପହଞ୍ଚିଗଲେ ଫାଇନାଲି। ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଏତେ ସଂଘର୍ଷ କରିବା ପରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ବାହାରି ବି ଆଇଲେ ନଦୀରୁ, ବୋଟରୁ ପଳେଇ ଆଇଲେ। ଏଇ ଦେଖନ୍ତୁ ପାଣି, ଏଇଟା କହୁଛି ଗଙ୍ଗା ନଦୀ। ଆପଣମାନେ ଦେଖିନଥିବେ ଗଙ୍ଗା ନଦୀ। ଏଇପଟେ ଯିବା ବୋଧେ। ଦେଖନ୍ତୁ ଏଇ ମାଙ୍କଡ଼, ମାଙ୍କଡ଼ ବସିଛି ଡାଳରେ, ନା ନା, ଛାତ ଉପରେ। ଏଇ ଦେଖନ୍ତୁ ମାଙ୍କଡ଼। ଏଇ ଜାଗାଟା ନାଁ ହେଉଛି ନଦିଆ, ଯୋଉଟାକୁ ଆଜି ଫେର ଆମେ ବୁଲିତେ ପଳେଇ ଆଇଛେ। ନଦିଆ ଦେଖିପାରୁଥିବେ, ଏଇଠି ଲେଖା ବି ହେଇଛି ନଦିଆ ଲଜ୍। ତ ସାଙ୍ଗମାନେ, ଏବେ ଆମେ ଗାଡ଼ିରେ ବସିସାରିଛେ। ହଁ, ଅଟୋ ଷ୍ଟାର୍ଟ ହେଇଛି। ବସିଛେ, ଏବେ ଯିବା ଠାକୁର ଦର୍ଶନ କରିବା ପାଇଁ। ସେପଟରୁ ବୋଟରୁ ଆଇଲେ, ଏପଟରୁ ଅଟୋରେ ବସିଛେ। କେତେ ଭିଡ଼ ରାସ୍ତା ଖାଲି। ତ ମୁଁ ଆପଣଙ୍କୁ ଆଗକୁ ଯାଇକି ସବୁ ଜିନିଷ ଦେଖାଉଛି। ସାଙ୍ଗମାନେ, ମାଙ୍କଡ଼ ଦେଖନ୍ତୁ, ଆପଣମାନେ ଦେଖିଥିବେ। କେତେଦିନ ହେଲା ମୁଁ ଆପଣମାନଙ୍କୁ ଦେଖିନଥିଲି ନା।
चप्पल गाड़ी में रखेंगे तो बंदर ले जाएगा।
ମୋର ଟିକେ ପାଠ ପଢ଼ାରେ ଟିକେ ବେଶୀ ଇଏ ରହିଯିବାରୁ ମୁଁ ଭିଡ଼ିଓ ବନେଇ ପାରିନଥିଲି।
नहीं, बंदर ले जाएगा।
ଆଜି ଟିକେ ବାହାରକୁ କଲିକତା ଆସିଛି ବୋଲି ସେଇ ଯୋଗୁରୁ ମୁଁ ଆଜି ଭିଡ଼ିଓ ବନଉଛି। 2 ଦିନ ହେଲା ତ ଆଇଲିଣି। ଆଉ କାଲି ଆମେ ଦେଖିଥିଲେ ସେଠି ମନ୍ଦିର, ଆର ମନ୍ଦିର ମାଙ୍କଡ଼ ମାନେ ବସିଛନ୍ତି। ସେଟା ଆମେ ଫାଷ୍ଟ ଗଲେ ମାୟାପୁରୀ, ତ ଏଠିକି ଆମେ ଏବେ ନଦିଆ ପଳେଇ ଆସିଛେ। ଏଠି ମୋ ସାଙ୍ଗମାନେ ବି ଦେଖା ହେଇଗଲେ କିଛିଟା। ତ ଆମେ ଜୁତା ରଖିଦେଇକି ଚାଲି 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 ଯାଉଛେ, ଯିବା ମନ୍ଦିର ଭିତରକୁ। ଏଇ ମନ୍ଦିରଟା ବୋଧେ ଏଇ ମନ୍ଦିରଟା। ଏଇଠି ଗୋଟେ ମୋ ସାଙ୍ଗ ପାରା ବି ବସିଯାଇଛି ଗୋଟେ, ଦେଖିପାରୁଥିବେ। ଏଇଠି ଏଇ ଲୋ, ଏଇ ତା ଛୁଆକୁ ଧରିଛି ଲୋ। ଭାଇ, ଇଏ ବି ତା ଛୁଆକୁ ଧରିଛି। ଜମ୍ପ ମାରିଦେବ, ମୁଁ ଚାଲିଯିମି ଏଠୁ। ଭାଇ, ସେଠି ଦିଟା ପାରା ବଇଛନ୍ତି। ଏଇଟା ହଉଛି ସେଇ ମନ୍ଦିର। ଇଏ ବି ସେ ଶ୍ରୀକୃଷ୍ଣ ରାଧାକୃଷ୍ଣ ମନ୍ଦିର। ତ ଭିତରେ ଦେଖେ ଫୋନ୍ ଏଲାଉ ଅଛି କି ନାହିଁ, ସେ ଅନୁସାରେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଇଟା ସେ ମନ୍ଦିର ଭିତରେ ସବୁ ଭିଉ, ଏଇଭଳିଆ ଦୋକାନ ଏକା ସବୁ ପଡ଼ିଛି ମନ୍ଦିର ଭିତରେ। ଆମେ ଯାଉଛେ ମନ୍ଦିର, ବୋଧେ ଏଇ ସାମ୍ନାରେ ମନ୍ଦିର ଅଛି। ଏସବୁ ପଡ଼ିଛି ସବୁ ଜିନିଷ ଏକା। ଏଇଟା ହଉଛି ସେଇ ମନ୍ଦିର ଯୋଉଟାକି ଆମେ ଦେଖିବା ପାଇଁ ଆଇଛେ।
ମନ୍ଦିରକୁ ଆମେ ଆସିଲେ ଦେଖିବା ପାଇଁ।
ଦେଖିବା ପାଇଁ। ଏଇଟା ହଉଛି ସେଇ ରାଧାକୃଷ୍ଣ ମନ୍ଦିର। ଏଇଠି ରାଧାକୃଷ୍ଣ ବସିଛନ୍ତି। ରାଧେ ରାଧେ। ଦିଲ ପୁରା ଖୁସି ହେଇଗଲା ଦେଖିକି, ଯାହା ବି କୁହନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ଏବେ ଚାଲିଲେ ଆମେ ଆଉ ଗୋଟେ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ସେଠି ବି ଦେଖିବି। ଏଠି ଯେଭଳି ଦେଖେଇଲି କି ସବୁ ଠାକୁର, ସେଠି ବି ସେଇଭଳିଆ ଦେଖେଇବି। ତ ଚାଲନ୍ତୁ ଦେଖିବା ସବୁ। ଆଉ ମାଙ୍କଡ଼ ସାଙ୍ଗ ବସିଛି ମୋର। ଏଟା ହଉଛି ନଦିଆର ଆଉ ଗୋଟେ ଜାଗା, ସେଟା ଗୋଟେ ବୁଲିଥିଲେ, ଏଟା ଆଉ ଗୋଟେ। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କଲେ ସବୁ। ସେ ସୁନ୍ଦର ଫୁଲ ଲଗେଇଛନ୍ତି। ଏଠି ଗୋଟେ ଗାଈର ଷ୍ଟ୍ରକ୍ଚର ବନେଇଛନ୍ତି, ଗାଈ ଆଉ ତା ମା ଦେଖନ୍ତୁ। ଅର୍ ଏଠି ଜନ୍ମ ନେଇଥିଲେ। ଏଇଠି ଗୋଟେ ମୟୂର ବଇଛି, ଆର୍ଟିଫିସିଆଲ ମୟୂର। ଏଠି ଗୋଟେ ଗାଈ ଅନେଇଛି ଆମକୁ। ଆଉ ଆମେ ଏଇଠି ବୁଲୁଛେ। ଆଉ ଏଇ ଆଗକୁ ଗୋଟେ କିଛି ଅଛି, ଆଗକୁ ବି ଦେଖାଉଛି। ତାପରେ ଏଇଠି କାର ସବୁ ଫଟୋ ଚିତ୍ର ଅଛି, ସବୁ ଢାଙ୍କିକି ରଖିଛନ୍ତି। ଏଠି ଗୋଟେ ମୂର୍ତ୍ତି। ଏଠି ଶ୍ରୀ ଗଣେଶ।
ଏଟା ଆଉ ଗୋଟେ। ମୁଁ ଭିତରକୁ ଆସିଯାଇଛି ଏବେ। ଏଠି ହେଇ ଶ୍ରୀକୃଷ୍ଣ।
ମୋ ଝିଅର ମୁହଁ ଶୁଖିଛି କାହିଁକି ଲୋ?
ଏଠି ଦେଖିବା ଚାଲନ୍ତୁ, ଦେଖେଇମି ଆପଣଙ୍କୁ। ଦଳନା ସେ କରୁଥିଲେ ସେଇଟା।
କାହାକୁ ଦେଖୁଛୁ?
ଏଇଠି ପାରା ଗୋଟେ ଆସି ବସିଗଲା।
ବାବା, ସେଇଟା ଷ୍ଟାଚୁ।
ଆଜ୍ଞା, ଏଟା ହଉଛି ଦିଟା ଗାଈ ଆମର ଅଛି ଏଇଠି।
ଗାଈ ଭିତରେ ଗାଈ ଅଛି କି କେଟା ଦିଟା ଗାଈ।
ଆଉ ଭିତରେ ବି, ହଁ, ଭିତରେ ବି ସବୁ ଏଇ ଭିତରେ ସବୁ ଏଇ ଏପଟେ ସବୁ ଯାଉଛନ୍ତି ସବୁ ଗାଈ।
ଭିତରେ ନାହିଁ, ଯାହା ସବୁ ଯାଉଛନ୍ତି।
ସେ ଯେଭଳିଆ ଛିଡ଼ା ହେଇଛି ଏଇ ଗାଈଟା ଦେଖୁନୁ, ପୁରା ଷ୍ଟାଚୁ ଟାଇପର।
ଛୋଟିଆ ଛୋଟିଆ ହଁ ଗଛ ଉପରେ।
କାଇଁ ବନ୍ଦର ସିଏ ହେ ମାଙ୍କଡ଼ ଏଇ ଦେଖି, ମୋର ତ ଜୁମ୍ ହଉନି। ଏଇ ଗଛରେ ମାଙ୍କଡ଼ ବି ବଇଛନ୍ତି। ଆଉ ଏଠି ଆମର ଗାଈମାନେ, ଗାଈଟା ପୁରା ଏଇଠି ଷ୍ଟାଚୁ ହେଇକି ଦେଖୁନୁ କେଭଳିଆ ଛିଡ଼ା ହେଇଛି।
ଷ୍ଟାଚୁ ହେଇକି ରହିଥିଲା ଭଗବାନ। ବଡ କେତିକି କୁଟା ଦେଖ ରଖା ହେଇଛି। ଠାକୁର ଦେଖିବେ।
ଆଉ ୟା ଭିତରେ ସରିଗଲା ସବୁ ଜିନିଷ। ଫେର ଆଗକୁ ଗଲେ ଫେର ଆଗକୁ ଦେଖେଇବା। ୟା ପରେ ଯାଇଠିକି ଯିବା।
ଏଇଟା 10ଟା ଦେଖେଇବେ।
ତ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ କିଛି ଦେଖିବା ପାଇଁ। ଏଟା ଗାଈ ସେଇ ଭିତରକୁ ଏଇ ଛୁଆ। ତୁଇ ମୋ ସାଙ୍ଗ ହବୁ ନା? ତୁଇ ମୋ ସାଙ୍ଗ ହବୁ ନା? ଇଏ ମୋ ସାଙ୍ଗ ହେଇଗଲା, ବଢିଆ ଛୁଆ। କୁଚି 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 କୁଚି। ତୁ ମୋ ସାଙ୍ଗ ହବୁଟି? ହଁ, ମୋ ସାଙ୍ଗ ହବୁ ନା? ତ ନେଇଯିମି ଚା ଆମ ଘରକୁ। କ୍ୟୁଟଟେ ହେଇଛି।
ଦେଖ ସାଗର ଦେଖି।
ଚା ତ ନେଇଯିମି ଆମ ଘରକୁ।
ସର ଭାଇ।
ଆହୁରି କେତେ ସାରା ଅଛନ୍ତି ଏଠି। ଏଠି ଆଉ ଗୋଟେ ମୋର ସାଙ୍ଗ ଗୋଟେ ମିଳିଗଲା, ଡଗେଶ ଭାଇ। ହେଇ କ୍ୟା କରିସ୍ ରେ, ଯା ପଳା। ଯେ ନରହରି ଧାମ ଏବେ ୟା ଭିତରକୁ ଏଣ୍ଟ୍ରି କରିବା, ଦେଖିବା ମୋବାଇଲ ଏଲାଉ ଅଛି କି ନାହିଁ, ତା ଅନୁସାରେ ଯିବା। ଆଉ ଏଟା ହଉଛି ଏଣ୍ଟ୍ରାନ୍ସ। ଏଇଠି ମାଛ ଫାଛ ଥିବେ, କିଛି ନାହାନ୍ତି ରେ।
ଏଇଟା କଣ ରେ ଭାଇ?
ୟା ଭିତରେ ସବୁ ଛୁନି। ଏଇଠି ଭଲ ଲାଗିବ ଦେଖିବା ପାଇଁ। ଏଇଠି ଲାଇଟଟା ଜଳଉଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲୋ ଚାଲୋ ଦେଖିବା ତାନେ।
ପୁରା ପଥର ଭଳିଆ କରିଛନ୍ତି।
ଦେଖନ୍ତୁ, ଆମେ ପୁରା ଗୁମ୍ଫା ଭିତରେ ରହିଛେ।
ଭାଇ ଭାଇ ଭାଇ, ତାନେ ସେ ଏଇ ଗୁମ୍ଫା ଭିତରେ ଆସିଥିଲେ ତ।
ଏବେ ଯାଉଛୁ ଅସୁରକୁ ମାରିବା ପାଇଁ। ଅସୁର ବାହାରିକି ଆସିବାର ଅଛି ସମ୍ଭାବନା, ଆମେ ମାରିବାକୁ ଯାଉଛୁ।
ବାବୁ ମାଛ।
ଓ ମାଇ ଗଡ, ଇଏ ମଛଲି ହେ।
ଏ ଆମର ଏଇଠି ଆମେ ତ କେବେ ଦେଖିନଥିଲେ ମାଛ ମାନେ।
ଦେଖିପାରୁଥିବେ ବି ଭାଇ।
ହାଇ ଧଳା।
ମିଲ୍କ ବାର।
ମିଲ୍କ ବାର ନୁହେଁ, ମିଲ୍କି। ଏଟା ହଉଛି ଆମର ଗୋଟେ
ମିଲ୍କି ମିଲ୍କି ହ୍ୱାଇଟ କଲର, ପୁରା ହ୍ୱାଇଟ କଲର। ଭାଇ ଭାଇ।
ହାଇ ଡ୍ୟାନ୍ସ କଲେଣି ସବୁ ଦେଖ। ବାସ୍ ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ ଗିନକା ସାନକା ନା।
ଲୋ ମା, ଫଟୋ ସୁଟ ହେଲା।
ଓ
ବାପାଲୋ ଇସ୍ ପୁରା
ତମେ ଏମିତି ହସିଲ ଯେ ମୋ
ଏଠି ଶ୍ରୀକୃଷ୍ଣ ଅଛନ୍ତି।
ଲୋ କୃଷ୍ଣ କାଇଁ ଲୋ ରାଧା?
ଏଟା ମୂର୍ତ୍ତି ଗୋଟେ।
କୃଷ୍ଣ କି ମୋ ମନକୁ କଲା। ଫେରିକି ଯିବା ରହିଲ ଫେରିଲା ବେଳେ ଅନେଇବ। ହେଲେ ମୋ ଗୋଡଟା ଭଲ ଦେଖା ହେଲାନି ଲୋ ଝିଅ।
ଏଟା ତାଙ୍କର ରାସଲୀଳା ଶ୍ରୀକୃଷ୍ଣଙ୍କର।
ଦେଖିପାରୁଥିବେ ମତେ ଟିକେ ଭାଇ ପୁରା।
ଏଇଟା ସେ ତାଙ୍କ ଭକ୍ତଙ୍କ ସହିତ ମଗ୍ନ ହେଇଛନ୍ତି, ସେଇଭଳିଆ ଭଜନ କୀର୍ତ୍ତନ କରୁଛନ୍ତି। ତାଙ୍କ ଭାଷା ପଢିପାରୁନି। ଜୟ ଶ୍ରୀରାମ। ଆମ ହନୁମାନ ପଶୁ ପକ୍ଷୀକୁ ଭଲ ପାଉଥିଲେ, ତାହାରି ଉପରେ ଏଇଟା ହେଇଛି। ଯେମିତିକି ମୁଁ ବି ଭଲ ପାଏ ପଶୁ ପକ୍ଷୀକୁ, ସେଇଭଳିଆ ସିଏ ବି ଭଲ ପାଉଥିଲେ।
ସମସ୍ତ ସାଙ୍ଗର ମଗ୍ନ ରହୁଥିଲେ ସେ।
ସିଏ କିନ୍ତୁ ଅଧିକା ଭଲ ପାଉଥିଲେ, ମୁଁ ଟିକେ ମାନେ ତାଙ୍କଠୁ ଏତେ ତ ଭଲ ପାଉନଥିଲି। ଏଠି ଗୋଟେ ମାନେ ମୁଁ ବି ତାଙ୍କ ଭଳିଆ ଭଲ ପାଉଥିଲି ଯେ ପଶୁପକ୍ଷୀମାନଙ୍କୁ, କିନ୍ତୁ ସିଏ ଟିକେ ଅଧିକା ହାଇ ଲେବୁଲର, ହାଇ ଲେବୁଲ, ମୁଁ ଅଳ୍ପ ଲୋ ଲେବୁଲ। ସିଏ ମନରୁ ଲର୍ଡ଼ ବ୍ରହ୍ମା। ଏଟା ହଉଛି ସିଏ ଯୋଉ ପର୍ବତକୁ ଟେକିଥିଲେ, ଏଟା ତାହାରି ଉପରେ ଧାରିତ ଅଛି, ଆଧାରିତ ଅଛି।
ମାନେ କିସ?
ପର୍ବତକୁ କାନି ଆଙ୍ଗୁଳିରେ ଟେକିଥିଲେ।
ମାନେ ଗୋଟେ କାନି ଆଙ୍ଗୁଳି ପର୍ବତ ଦେଖିଥିଲେ ସତରେ ମାନେ।
ହଁ,
ଗନ୍ଧମାର୍ଦ୍ଦନ ପର୍ବତ ଦେଖିଛନ୍ତି
ହଁ, କହି।
ଲିଲି ଭାଉଜ ଡାକୁଥିଲେ କଣ?
ଏଟା ହଉଛି ଆମର ରାଧାକୁଣ୍ଡ, ରାଧାକୁଣ୍ଡ ଏଇଟା। ଆଉ ଏଟା ହଉଛି ଶ୍ୟାମ କୁଣ୍ଡ। ଏଟା ରାଧାକୁଣ୍ଡ, ଏଟା ଶ୍ୟାମ କୁଣ୍ଡ। ଏଟା କେତେ ସୁନ୍ଦର ଫୁଲରେ ସବୁ ସଜା ହେଇଛି। ଏଟା ଗୋଟେ ଶ୍ରୀକୃଷ୍ଣଙ୍କର ବାଜା ସବୁ ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ ସ୍ପିଡ କରି ଦେଖୁଛି, କାହିଁକି ନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଏଟା ରାଧାକୃଷ୍ଣ, ଏପଟେ ଛୁଆମାନେ ଝୁଲଉଛନ୍ତି। ଏଇଠି ଆମର ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ। ଏଟା ହଉଛନ୍ତି ଆମର ଲାଷ୍ଟ କୃଷ୍ଣ। ତ ଏଟା ଏପଟରେ ଆମେ ସେପଟରୁ ଯାଉଥିଲେ ବୋଲି ଅଧା ଦେଖାଉନଥିଲା, ସେପଟରେ ଏଣ୍ଟ୍ରି ଥିଲା। ଏପଟର ଏବେ ଏଟା ଉପରେ ଗୋଟେ ତାଙ୍କର କ'ଣ କରିଛନ୍ତି। ଏଇଠି ଶିବ, ଲର୍ଡ ଶିବ ବସିଛନ୍ତି। ଏଇଠି ଗଙ୍ଗା ଦେବୀ। ଏଟା ଶ୍ରୀକୃଷ୍ଣ କାଳିଆ ଦମନ ଲୀଳା କରୁଛନ୍ତି। ଏଟା ହାତୀ ଗୋଟେ। और ଏଟା ହଉଛି the divine birth of Lord Krishna. Krishna ଯେତେବେଳେ ଜନ୍ମ କରିଥିଲେ, ଜନ୍ମ ହେଇଥିଲେ ଏଇଠି। ଆଉ ଏଠି ଶ୍ରୀକୃଷ୍ଣ ଆଉ ରାଧା ଦେଖି ଖୁସି ଲାଗିଲା ବହୁତ, ଦିଲ ପୁରା ଖୁସି ହେଇଗଲା। ଯେତେ ଯାହା ହେନେ ଏତେ ଦିନ ପରେ ଆମେ ଆଇଛେ ବୁଲିତେ। ଆଉ ଏଠି ଗୋଟେ ଏଇ ଉପରେ ଗୋଟେ ଏଇ ମୋଟା ଆଉ ଗୋଟେ ଜାଗା ଆମେ ପଳେଇ ଆସିଛେ, ଭିତରକୁ ଯାଇକି ଦେଖେଇବା ଆମେ ଆପଣଙ୍କୁ। ଆଉ ଗୋଟେ ମନ୍ଦିର ଭିତରେ। ରାଧେ ରାଧେ। ବଢିଆ ହେଇଛି। ହଁ, ତାଙ୍କ ପାଦୁକା ଅଛି। ଚାଲ। ଏବେ ହିଁ ଦେଖା ହେଲା ମୋ କ୍ୟାମେରାରେ, ପୁରା କ୍ଲିନ୍। ତ ଏଠି ଆମର ଏବେ ଦେଖା ସରିଲା। ଏବେ ଆଉ ଗୋଟେ ଜାଗା ଯିବା। ଆଉ ଗୋଟେ ଜାଗା ଗଲେ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଟପିକରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।